ବିଶ୍ୱରେ ଗୋଟିଏ ପଟେ କରୋନା ମହାମାରୀ ପୁଣି ଥରେ କାୟା ବିସ୍ତାର କରୁଥିବା ବେଳେ ଅନ୍ୟପଟେ ମଙ୍କିପକ୍ସ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। 75ରୁ ଅଧିକ ଦେଶରେ ପ୍ରାୟ 16,000ରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହେଉଛନ୍ତି। ଭାରତରେ ମଧ୍ୟ ଚାରୋଟି ମାମଲା ଚିହ୍ନଟ ହୋଇଛି, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆନ୍ତର୍ଜାତୀୟ ଏମର୍ଜେନ୍ସି ଘୋଷଣା କରିଥିଲା। ଏହି ରୋଗରେ ଅଧିକାଂଶ ଆକ୍ରାନ୍ତ ପୁରୁଷ ଏବଂ ସମଲିଙ୍ଗୀ ହୋଇଥିବାରୁ ସାଧାରଣରେ ପ୍ରଶ୍ନ ଉଠୁଛି, ମଙ୍କିପକ୍ସ ଶାରୀରିକ ସମ୍ପର୍କ ଦ୍ୱାରା ବ୍ୟାପିଥାଏ କି? ଏଥିନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସ୍ଥିତିରେ କିଛି କୁହାଯାଇ ପାରିବ ନାହିଁ। ବର୍ତ୍ତମାନ ମଙ୍କିପକ୍ସ ସମ୍ପର୍କିତ ଏକ ଆତଙ୍କିତ ଖବର ସାମ୍ନାକୁ ଆସିଛି। ତେବେ ଲଣ୍ଡନରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରାୟ 95% ମାମଲା ଶାରୀରିକ ସମ୍ପର୍କ ମାଧ୍ୟମରେ ବ୍ୟାପିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଅଧନୋମ ଘେବ୍ରିୟେସସ୍ କହିଛନ୍ତି ଯେ ଜଣେ ପୁରୁଷ ସହ ଶାରୀରିକ ସମ୍ପର୍କ ରଖୁଥିବା ପୁରୁଷମାନଙ୍କ ମଧ୍ୟରେ ମଙ୍କିପକ୍ସର ସଂକ୍ରମଣ ମାତ୍ରା ଅଧିକ ରହୁଛି। ସେହିମାନଙ୍କ ମଧ୍ୟରେ ଏହି ସଂକ୍ରମଣ ଅଧିକ ବ୍ୟାପିଥାଏ, ଯେଉଁମାନଙ୍କ ମଧ୍ୟରେ ଏକାଧିକ ପାର୍ଟନର ରହିଥାନ୍ତି। ଏମ୍ସର କମ୍ୟୁନିଟି ମେଡିସିନ ପ୍ରଫେସର ଡାକ୍ତର ସଞ୍ଜୟ ରାୟ କହିଛନ୍ତି, ମଙ୍କିପକ୍ସ ସେକ୍ସ ମାଧ୍ୟମରେ ବ୍ୟାପୁଛି ବୋଲି ଆମ ପାଖରେ କୌଣସି ପ୍ରମାଣ ନାହିଁ। ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବା ପୁରୁଷମାନେ ମଙ୍କିପକ୍ସରେ ଅଧିକ ଆକ୍ରାନ୍ତ ହେଉଛନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ଲାଇଫ ଫୋର୍ସ ଏପିଡେମିଓଲୋଜିର ମୁଖ୍ୟ ପ୍ରଫେସର ଡାକ୍ତର ଗିରିଧାରୀ ବାବୁ। ମଙ୍କିପକ୍ସ ରୋଗୀଙ୍କ ସହ ଘନିଷ୍ଠ ସମ୍ପର୍କରେ ରହୁଥିବା ଲୋକମାନଙ୍କୁ ଏହା ସଂକ୍ରମିତ କରୁଛି। ଲଣ୍ଡନରେ କରାଯାଇଥିବା ଏକ ନୂତନ ଅଧ୍ୟୟନ report New England Journal of ମେଡିସିନରେ ଏହା ପ୍ରକାଶିତ ହୋଇଛି। ଏହି ଅଧ୍ୟୟନରେ 16ଟି ଦେଶରେ 528 ଆକ୍ରାନ୍ତଙ୍କ ଉପରେ କରାଯାଇଥିଲା। ଅଧ୍ୟୟନରେ ଏହା ଦାବି କରାଯାଇଛି ଯେ 95% ଆକ୍ରାନ୍ତଙ୍କୁ ଏହା ଶାରୀରିକ ସମ୍ପର୍କ ମାଧ୍ୟମରେ ବ୍ୟାପିଛି। Bureau report, Dumani TV.